ରାଧେ ରାଧେ, welcome କରୁଛି ସୁବ୍ରତ ବ୍ଲଗ୍ସ। ମୁଁ ହେଉଛି ଆପଣ ସୁବ୍ରତ। ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। ଗାଇଜ, ଏବେ ଆସିକିରି 10:30, 11ଟା ବାଜିଲାଣି। ମାନେ ଆଜି ଅଫିସ୍ ଯିବା ଟାଇମ୍ରେ ଆମେ କାଲି ରାତିଠାରୁ ହିଁ ବର୍ଷା କମୁନାହିଁ। ବର୍ଷା ଏମିତି ହେଉଛି ଯେ କାଲି ମାସରେ କାଲି ରାତିଠାରୁ ବର୍ଷା କମୁନାହିଁ। ଆମେ ବାହାରିକିରି ରେଡ଼ି ହେଇକିରି ବସିଛୁ, କିନ୍ତୁ ମେଘ ଗାଳୁଛି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକିରି ବାହାରେ କେତେ ଜୋର ମେଘ ହେଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ। ଆପଣ ତ ଦେଖୁଥିଲେ ବାହାରେ କେତେ ଜୋର ମେଘ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସକାଳୁ କିଛି ଖିଆ ହେଇନି। ମାନେ ଅଫିସ୍ ଯାଇଥିଲେ ହିଁ ସେଠୁ କ୍ୟାଣ୍ଟିନ୍ରୁ କ'ଣ ଖାଇଥାନ୍ତୁ। ବିସ୍କୁଟ୍ ହେରିକା ଅଛି, ସେ ବିସ୍କୁଟ୍ ହେରିକା ଖାଇଛୁ। ଗାଧୁଆବେଳେ କ'ଣ କରିବୁ ସେଇଟା ଜଣା ନାହିଁ, କାହିଁକିନା ବାହାରକୁ ତ ହିଁ ବାହାରିବନି, ଦୋକାନ ବଜାରକୁ ଯିବୁ କେମିତି? ଏଠି ପାଖରେ 1 କିଲୋମିଟର ପାଖରେ ଦୋକାନ ଅଛି ଯେ, କିନ୍ତୁ ମେଘ ତ ଏତେ ରହୁଛି, ରେନକୋଟ୍ ହେରିକା ବି କିଛି ନାହିଁ। କାଲି ରାତିରେ ତ ବହୁତ ସାରା ଓଦା ହେଇକିରି ଥଣ୍ଡା ବି ହେଇଯାଇଛି ଟିକେ। ତ ଦେଖିବା କ'ଣ ହେଉଛି। ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି।
ତ ଏବେ ଆସିକି ଗାଇଜ 11ଟା, 11:30 ହେଲାଣି। ମୁଁ ଏବେ କେକ୍ ଖାଇ ନେଉଛି। ମେଘ ଟିକେ ଛାଡ଼ିଗଲାଣି, ତ ଭାବୁଛି ଅଫିସ୍ ପଳେଇବି। 12ଟା ପାଖାପାଖି ହେଲାଣି ଆସିକି। ଦେଖିପାରୁଥିବେ, ଛାତ ଉପରକୁ ଆସିଲା ବେଳକୁ ରୋଡ଼ ଆମର ଦେଖାଯାଉଛି ଏଠି, ହାଇ ରୋଡ଼। ପାହାଡ଼ କେମିତି ଦେଖାଯାଉଛି। ତ ଦେଖିପାରୁଥିବେ, ମେଘ ପୁରା ଛାଡ଼ିଗଲାଣି। ତ ଏବେ ଆମେ ଯାଉଛୁ ବାହାରି ବୁରିକି ଅଫିସ୍। ଦେଖନ୍ତୁ, ଏଠି କେତେ ପାଣି ହେଇଛି। ଅଫିସରେ ପହଞ୍ଚିକି ଟିକେ ପେଟ ପୂଜା କରିନେଉଛି ଏବେ। ତାପରେ ଏବେ ସନ୍ଧ୍ୟାବେଳ 7ଟା ଖଣ୍ଡେ ହେଲାଣି। ତ ଏବେ ଆମ ସମଲେଶ୍ୱରୀ ମନ୍ଦିର ଏଇଠି ଅଛି, ତ ଏବେ ଆମେ ସେଠିକି ଯାଉଛୁ। ଦେଖିବାକୁ ତ ଇଏ ହେଉଛି ମନ୍ଦିର ଗେଟ୍ ଏଣ୍ଟ୍ରି ପଏଣ୍ଟ। ବହୁତ ସୁନ୍ଦର ଜାଗା, ପୁରା ବଢ଼ିଆ ଦେଖାଯାଉଛି। ଆପଣ ଯଦି ସମ୍ବଲପୁର କେବେ ଆସୁଛନ୍ତି, ଏ ମନ୍ଦିର ନିଶ୍ଚିନ୍ତ ଆସନ୍ତୁ।
ଡେଭଲପ୍ କରିଛି।
ଦେଖିପାରୁଥିବେ, ମନ୍ଦିର ଭିତରୁ ଫୋନ୍ ଆଲାଉ ନାହିଁ, ନହେଲେ ଠାକୁରଙ୍କ ଫଟୋ ଦେଖେଇଥାନ୍ତି ମାଙ୍କର। ଏଇଟା ହେଉଛି ବାହାରର ମନ୍ଦିରର। ଗୋଟେ ବାହାରେ ପୁରା ଯେମିତି ପାର୍କ ଟାଇପ୍ର ପୁରା ହେଇଛି।
ସେଇପଟେ ଯିବ କି? ଏଇପଟରେ ସେଇଠୁ ବାଟ ଅଛି ନା କଣ? ଚାଲୁନ, ମତେ ତ ବୁଲିବାକୁ ପଡ଼ିବ।
ଏ ଆସିଲେ ବୋଧେ ପହଡ଼ ପଡ଼ିବ ନା କ'ଣ? ଲୋକ ସବୁ ଆସିଲେ। ତାପରେ ମନ୍ଦିରରେ ବୁଲାବୁଲି କରି ଏବେ ଆମେ ରିଟର୍ଣ୍ଣ କରୁଛୁ ରୁମ୍କୁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ରାଧେ ରାଧେ।